ସମୟର ସ୍ରୋତ ସହିତ ଯେତେ ବଡ଼ ହୋଇଗଲେ ମଧ୍ୟ ପିଲାଦିନ ଏବଂ ପିଲାଦିନର ପ୍ରତିଟି ସ୍ମୃତି, ଯେମିତିକି ଇଟା ଦେଇକି ଚୁଲି ତିଆରି କରିବା ଠାରୁ ଆରମ୍ଭ କରି କୋଡ଼ୁଆରେ ରୋଷେଇ କରିବା ପର୍ଯ୍ୟନ୍ତ ଆଜି ମଧ୍ୟ ଉଜ୍ଜୀବିତ। ଆମର ଏଠି ଇଟା ତିଆରି ଚୁଲିରେ କୋଡ଼ୁଆ ବସିଲାଣି। ଏବେ ଆମେ ଖେଚେଡ଼ି ତିଆରି କରିବା ପାଇଁ ପ୍ରସ୍ତୁତ। ଖେଚେଡ଼ିକୁ ବସିକି ଏମିତି ଘାଣ୍ଟୁଛି ଯେମିତି ଗୋଟେ ବଡ଼ ରୋଷେଇଆ। ରୋଷେଇଆ ହୁଏ କି ନ ହୁଏ, ଗରମ ଗରମ ଖେଚେଡ଼ି ପ୍ରସ୍ତୁତ ହୋଇଗଲା, ସେ ପୁଣି ଭାରି ସୁଆଦିଆ। ଏବେ ଅଦା, ରସୁଣ, ପିଆଜ, ଧନିଆ ପକେଇକି ମସଲା ଟିକେ ବାଟିଦେଲି। ଏଇ ଶିଳରେ ମସଲା ବଟା ଅନୁଭୂତିଟା ସତରେ ଥିଲା ନିଆରା। ଏବେ କୋଡ଼ୁଆରେ ବଟା ଯାଇଥିବା ମସଲା ଟିକେ କଷିଦେଲି। ସେ ମସଲାର ମହକରେ ମୋ ନାକ, କାନ, ଆଖି ସବୁ ମହକି ଗଲାଣି ପରା। ପିଜୁଳି ତୋଳିବାକୁ ଦେବୁଲି ଚାଲିଗଲା, ଆଣି ଧରାଇ ଦେଲା ଗୋଟେ ସୁନ୍ଦରିଆ ପିଜୁଳି ମୋ ହାତରେ। ପିଜୁଳି ବସିକି ଏମିତି ଖାଉଛି ଯେମିତି ବର୍ଷେ ହେବ ପିଜୁଳି ଖାଇନାହିଁ ଥରେ। ଏଡ଼େ ଖାଇବା ରଙ୍କୁଣୀଟା, କ'ଣ ଆଉ କହିବି ନିଜ କଥା।